ନମସ୍କାର ଦର୍ଶକ ବନ୍ଧୁ, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଚାଉଳକୁ ମଧ୍ୟ ହାଲକା ଭାଜିବା।
ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରି ଆଣିଛି।
ବେଶୀ ଟାଇମ୍ ଭାଜିବେନି, ହାଲକା ଭାଜିବେ, କାହିଁକିନା ଚାଉଳ ଭାଙ୍ଗିଯିବ।
ଏହା ବିନା ପିଆଜ ରସୁଣରେ ବାର ବ୍ରତରେ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଛି।
ଆସ୍ତେ ଆସ୍ତେ କରି ଭାଜିବେ।
ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ଦେଖନ୍ତୁ, ଏବେ ଚାଉଳ ବି
ଦେଖନ୍ତୁ, ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍ କେମିତି ପ୍ରସ୍ତୁତ କରୁଛି, ଆପଣମାନେ ଦେଖି ନିଅନ୍ତୁ।
ହାଲକା ଭାଜିଗଲାଣି।
ଭେଜ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଚାଉଳକୁ ନେଇଛି, ବସୁମତୀ ଚାଉଳ।
ଏବେ ଏଥିରେ ପାଣି ଦେବା। ଚାଉଳକୁ ନେଇଛି।
ଆପଣମାନେ ଚାହିଁଲେ ଯେଉଁ ଯେଉଁ ବ୍ରାଣ୍ଡର ଚାହିଁବେ, ସେଇ ବ୍ରାଣ୍ଡର ନେଇପାରିବେ। ତାହାକୁ ମୁଁ ପାଣି ଦେଇ 30 ମିନିଟ୍ ପାଇଁ ତାହା ବତୁରାଇବା ପାଇଁ ଛାଡ଼ିଥିଲି। ଚାଉଳ ଟିକେ ବତୁରି ଗଲେ ଫ୍ରାଏଡ଼୍ ରାଇସ୍ରେ ଅଳ୍ପ ଟାଇମ୍ରେ ହେଇଯିବ। ସେଇ ଟାଇମ୍ରେ ମୁଁ କିଛି ପରିବାକୁ ନେଇଛି, କାଟି ନେଇଛି। ଦେଖନ୍ତୁ, କିଛି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଡ୍ରାଏ ଫ୍ରୁଟ୍ସ, କିଛି ଗୋଟା ମସଲା ଓ ଗ୍ରୀନ୍ ମଟର ଓ ଘିଅକୁ ନେଇଛି। ପ୍ରଥମେ ମୁଁ କଢ଼େଇ ଗ୍ୟାସ୍ରେ ବସିଥିଲି। ଗ୍ୟାସ୍ରେ ବସିଲା ପରେ, କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ଘିଅକୁ ଦେଲି।
ଏବେ ଘିଅ ଗରମ ହେଇସାରିଲାନି। ଗରମ ହେଇସାରିଲା ପରେ ରଖିଥିବା ସବୁ
ଗୋଟା ମସଲାରେ ମୁଁ ସାହାଜିରା, ଲବଙ୍ଗ, ଅଳେଇଚ, ମିଠା କାଠ ଆଉ କିଛି ଗୋଲମରିଚକୁ ନେଇଛି। ଦେଖନ୍ତୁ।
ଗୋଟା ମସଲା ଭାଜିଲା ପରେ ସେଥିରେ ରଖିଥିବା କିଛି ଡ୍ରାଏ ଫ୍ରୁଟ୍କୁ ଦେବା। ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ନିଜ ନିଜ ଇଚ୍ଛାରେ ନେଇପାରନ୍ତି। କାଜୁ ହାଲକା ଭାଜିଲା ପରେ ସେଥିରେ ଆମେ କାଟି ରଖିଥିବା ସବୁ ପରିବା ଗୁଡ଼ିକ ଦେବା। ସେଗୁଡ଼ିକ 1 ମିନିଟ୍ରୁ 2 ମିନିଟ୍ ହାଲକା ଭାଜିଦେବା। ସେସବୁକୁ ହାଲକା ଭାଜିଲା ପରେ ଆମେ ଆଗରୁ ବତୁରେଇ ରଖିଥିବା ଚାଉଳକୁ ସେଥିରେ ଏଡ଼୍ କରିବା। ଚାଉଳକୁ ମଧ୍ୟ ହାଲକା ଭାଜିବା। ବେଶୀ ଟାଇମ୍ ଭାଜିବେନି, ହାଲକା ଭାଜିବେ, କାହିଁକିନା ଚାଉଳ ଭାଙ୍ଗିଯିବ। ଆସ୍ତେ ଆସ୍ତେ କରି ଭାଜିବେ। ଦେଖନ୍ତୁ, ଏବେ ଚାଉଳ ବି ହାଲକା ଭାଜିଗଲାଣି। ଏବେ ଏଥିରେ ପାଣି ଦେବା। ମୁଁ ଏଥିରେ 1.5 କପ୍ ଚାଉଳ ନେଇଥିଲି, ସେ ଅନୁସାରେ ପାଣି ଦେବା। କପେ ଚାଉଳକୁ କପେ ପାଣି। 1.5 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 3 କପ୍ ପାଣି। ଦେଖନ୍ତୁ, ମୁଁ 3 କପ୍ ପାଣି ଦେଇଦେଲି। ପାଣି ଦେଲା ପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଇ ଏହାକୁ କଭର୍ କରି କୁକ୍ ହେବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଲି। ଏବେ କଭର୍ ଖୋଲି ଦେଖିବା ଚାଉଳ କେବେ କେତେ କୁକ୍ ହେଇଛି। ଦେଖନ୍ତୁ, ଚାଉଳ 50% ହେଇଗଲାଣି। ଏବେ ସେଥିରେ ଆମେ କିଛି ସ୍ୱାଦ ଅନୁଯାୟୀ ମିଠା ଦେବା। ଦେଇ ଭଲସେ ଗୋଳେଇ ଦେବା। ଏବେ ଆଉ ଥରେ ଆଉ 50% ହେବା ପାଇଁ, କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ପାଣି ବି ଶୁଖେଇଗଲାଣି।
ଆପଣମାନଙ୍କୁ ଭେଜ୍ ଫ୍ରାଏଡ଼୍ ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଓ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଧନ୍ୟବାଦ।